ରାଜ୍ୟରେ କମୁଛି ପାରଦ। ରାଜ୍ୟର 11ଟି ଜିଲ୍ଲା 15 ଡିଗ୍ରୀ ତଳେ ରହୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳେ ରହୁଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ଶୀତର ଲହରୀ ଜାରି ରହିଥିବା ବେଳେ 4 ଦିନ ହେବ ଶୀତରେ ଥରୁଛନ୍ତି ସହରବାସୀ। ସଞ୍ଜ ହେବା ମାତ୍ରେ ଲୋକେ ନିଆଁର ସାହାରା ନେଉଥିବା ବେଳେ ଚା ଦୋକାନଗୁଡ଼ିକରେ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ବିନିକାରେ ଲୋକେ କିପରି ଶୀତରୁ ରକ୍ଷା ପାଉଛନ୍ତି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ।
ଘନ କୁହୁଡ଼ିର ଆସ୍ତରଣରେ ସମଗ୍ର ରାଜ୍ୟ, ଆଉ ଏବେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଦୀର୍ଘ 2 ଦିନ ହେବ ଶୀତର ମାତ୍ରା ଏତେ ରହିଛି କି ଯାନବାହନ ଚଳାଚଳରେ ମଧ୍ୟ ବାଧାପ୍ରାପ୍ତ ହେବା ସହ ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଆଉ ଏବେ ଶୀତରୁ ବର୍ତ୍ତିବା ପାଇଁ କେଉଁ ସ୍ଥାନରେ ଲୋକେ ଚା ପିଉଛନ୍ତି ତ ଆଉ କେଉଁଠି ନିଆଁର ସାହାରା ନେଇ ଶୀତରୁ ବର୍ତ୍তুଛନ୍ତି। ଆଜ୍ଞା, କାଣା କହିବେ, କେମିତି ଶୀତ ଏବେ ହେଉଛି, କାଣା କହିବେ ଆଜ୍ଞା?
ଆଜ୍ଞା, ବେଶୀକରି ଆମର ସୁବର୍ଣ୍ଣପୁର ଜିଲ୍ଲା ବିନକାରେ ଥଣ୍ଡାର ଆଜି 5 ଦିନ ହେଲାନ ବହୁତ ଥଣ୍ଡା ଅଛି। କୁହୁଡ଼ିର ବହୁତ ପ୍ରଭାବ ହଉଛି, ପହଞ୍ଚାରୁ ଗାଡ଼ି ଚଲେଇ ନାଇଁ ହେବାକି। ଏଇଟା ସେ ଦେଖିକିରି ଆମେ ଏଇଟା ଯିଏ ତାପୁଛୁ ଏଇଟା।
ଥଣ୍ଡା ଲାଗି ଦୋକାନ ବଜାର ବି ଖୋଲବାର୍ ଲାଗି ବହୁତ ଟାଇମ୍ ହେଇଯାଉଛି, ଖୋଲି ବି ନାଇଁ ହେବାର୍। ଏଇଠି ଥଣ୍ଡା ହେଉଛି, ଏତେ ଥଣ୍ଡା ନାଇଁ ହେଉତେ, ଏବେ ବହୁତ ଥଣ୍ଡା ହେଉଛି। 3-4 ଦିନ 5 ଦିନ ହେଲାନ ଏତେ ଜୋର ଥଣ୍ଡା ହେଉଛି ଯେନ୍ଟାକି ସହି ବି ନାଇଁ ହେବାର୍, ଦୋକାନ ବଜାର ବି ଖୋଲି ନାଇଁ ହେବାର୍, ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା ଥଣ୍ଡା ଲାଗି।
ଦେଖୁନ୍ ଆଜ୍ଞା, 5-6 ଦିନ ହେଲାନ ଏତେ ଥଣ୍ଡା ହେଉଛି ଯେ ଆମେ ତାର୍ମାନେ ମନ୍ଦିରକେ ଯିବାର ଲୋକ କାହିଁ ଯାଇ ଆସି ନାଇଁ ହେବାର୍। କୁହୁଡ଼ି ଏତେ ରେସ୍ ଢାପୁଛେ ଆର୍ ପୁରା ଶୀତରେ ବହୁତ ଥରବାର୍ ପଡ଼ୁଛି ବୋଲେ ସେଥିର୍ଲାଗି ନିଆଁ ତାପିକରି ଇଏ କରୁଛୁ। ଆଗରୁ ଏତେ ନାଇଁ ହଉଥାଏ, ଏଇଟା 5 ଦିନ ହେଉଛି, ବହୁତ ଶୀତ ହେଉଛି ଆର୍ ତାର୍ମାନେ ସମ୍ଭଲେଇ ନାଇଁ ହେବାର୍।
ହଁ, ଯାହା କହୁଥିଲେ, ଶୀତରୁ ବର୍ତ୍ତିବା ପାଇଁ ଏବେ ନିଆଁର ସାହାରା ନେଉଛନ୍ତି। ଆଉ ଏବେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ମଧ୍ୟ ତାଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆଜ୍ଞା, କ'ଣ କହିବେ, କେନ୍ତା ଶୀତ ହେଉଛି ଆପଣଙ୍କର?
ବହୁତ ବହୁତ ଥଣ୍ଡା ହେଉଛି ଆଜ୍ଞା, ବହୁତ ଥଣ୍ଡା ହେଉଛି। ଏଇଟା 10 ବର୍ଷ ହେଲାନ ଏଭଳି ଭାବରେ ଥଣ୍ଡା ନାଇଁ ହେଉଥାଏ। ଏଇଟା ଘରୁ ବାହାରି ବି ନାଇଁ ହେବାର୍ ସାର୍।
ହଁ, ନିଶ୍ଚିତ ଭାବରେ ବିନିକା ଅଞ୍ଚଳରେ ଏବେ ଏମିତି ଶୀତ ହେଉଛି, ଦୀର୍ଘ ବର୍ଷର ରେକର୍ଡ଼ ଭାଙ୍ଗିଛି। ଆଉ ଏବେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣରେ ବିନିକା ଅଞ୍ଚଳର ଏକ ଧଳା ଚାଦରରେ ଢାଙ୍କି ହେବା ସହ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆଉ ଯିବା ଆସିବା ସମୟରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦଧିବାମନ ନାୟକ, ନ୍ୟୁଜ୍ 7।